ଚାଲିଗଲା ଗୋଟିଏ ଜୀବନ। ଟ୍ୟାଙ୍କର ଧକ୍କା ଦେଲା ଟ୍ରଲରକୁ, ଟ୍ରଲର ଯାଇ ବାଡ଼େଇ ଦେଲା ଏକ କାରକୁ। ଆଉ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଇଟା ଫ୍ୟାକ୍ଟ୍ରି ମଧ୍ୟକୁ ମାଡ଼ି ଯାଇଥିଲା। ଫଳରେ ସେଠାରେ ଏକ ବାଇକ୍ରେ ବସିଥିବା ଆରୋହୀଙ୍କର ମୃତ୍ୟୁ ହୋଇଗଲା। ଏପରି ଘଟଣା ଘଟିଛି ୧୬ ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ବିଷ୍ଣୁପୁର ନିକଟରେ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କ ଦ୍ୱାରା ଏହି ସିରିଜ୍ ଦୁର୍ଘଟଣା ସୂତ୍ରପାତ ହୋଇଥିଲା। ଏହି ଦୁର୍ଘଟଣା ପରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ୟକ୍ତ ଲୋକେ ୧୬ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ମୃତକଙ୍କ ପରିବାର ପ୍ରତି ସହାୟତା ରାଶି ଦାବି କରି ବସିଥିଲେ। ଫଳରେ ଯାନବାହନ ବହୁ ସମୟ ପାଇଁ ଘଟଣାସ୍ଥଳର ଦୁଇ ପାର୍ଶ୍ୱରେ ଅଟକି ରହିଥିଲା। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଘର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟ ଏବଂ ସୁଜିତ ପାଣିଙ୍କ ରିପୋର୍ଟ, ସୂଚନା ଟିଭି।